ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରଜରେ ସିଝିବ ଓଡ଼ିଶା, 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଯେତେବେଳେ ମୌସୁମୀ ବର୍ଷାରେ ଓଡ଼ିଶା ଭିଜିବା କଥା, ସେହି ସମୟରେ କଲବଲ କରୁଛି ତାତି। ଆଗାମୀ 3ରୁ 4 ଦିନ ତାତିରୁ ନିସ୍ତାର ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେବଳ ସେତିକି ନୁହେଁ, ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଛି। ଆସନ୍ତା 3 ଦିନ ପାଇଁ ଜାରି କରାଯାଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। 11 ଜୁନ୍ ପାଇଁ ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଥିଲା। ସେହିପରି ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼ ପାଇଁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ପରାସ୍ତ, 209 ରନ୍ରେ ପରାସ୍ତ କଲା ଅଷ୍ଟ୍ରେଲିଆ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ହାରିଲା ଭାରତ। ଅଷ୍ଟ୍ରେଲିଆ ଭାରତକୁ 209 ରନ୍ରେ ପରାସ୍ତ କରିଛି। 444 ରନ୍ର ପିଛା କରି ଭାରତ ଦ୍ୱିତୀୟ ଇନିଂସରେ ମାତ୍ର 234 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆ ପକ୍ଷରୁ ନାଥାନ ଲିୟନ ସର୍ବାଧିକ 4ଟି ୱିକେଟ୍ ନେଇ ଭାରତର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତ କରିଥିଲେ। ମାତ୍ର 63.3 ଓଭରରେ ଭାରତୀୟ ଦଳ ଅଲ୍ ଆଉଟ୍ ହୋଇଯାଇଛି। ନମ୍ବର 3, ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 10 ଦିନ। ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଦଶାହ କର୍ମରେ 120 ଜଣଙ୍କ ସାମୂହିକ ମୁଣ୍ଡନ। ଲୋକଙ୍କ ମନରୁ ଏବେ ବି ଥମିନି ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ। ବହୁ ପରିବାର ନିଜ ଆତ୍ମୀୟ ସ୍ୱଜନକୁ ହରାଇବା ପରେ ଏବେ ନିଃସ୍ୱ ହୋଇପଡ଼ିଛନ୍ତି। ଏବେ ବି ବଞ୍ଚିଥିବା ଲୋକ ଦୁର୍ଘଟଣା ଦୃଶ୍ୟ ମନେ ପକାଇ କୋହ ସମ୍ବରଣ କରିପାରନ୍ତି ନାହିଁ। ତେବେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଗତକାଲି ପୂରିଛି 10 ଦିନ। ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଆଉ ସେହି ବାହାନଗାରେ ମୃତକଙ୍କ ସଦ୍ଗତି କାମନା କରାଯାଇଛି। ମୃତକଙ୍କ ପାଇଁ ବାହାନଗାରେ ଆୟୋଜିତ ହୋଇଛି ଦଶାହ କାର୍ଯ୍ୟ। ବହୁ ଲୋକ ଏକାଠି ହୋଇ ଦଶାହ କାର୍ଯ୍ୟ କରିଛନ୍ତି। ଏହି ଦିନରେ 120 ଜଣ ସାମୂହିକ ଭାବେ ମୁଣ୍ଡନ କାର୍ଯ୍ୟ କରିଥିଲେ। ଅନେକ ମୃତକଙ୍କ ପରିବାର ସଦସ୍ୟ ଭାବି ସେମାନଙ୍କ କର୍ମ କରିଛନ୍ତି। ପୋଖରୀର ମୁଣ୍ଡନ କାର୍ଯ୍ୟ କରି ଶୁଦ୍ଧି ହୋଇଥିଲେ। ସେହିଭଳି ଲୋକଙ୍କ ପାଇଁ ପଙ୍କ୍ତି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀପ ଜାଳି ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସ୍ଥାନୀୟ ଲୋକେ। 3 ଦିନ ଧରି ଏହି କାମ ଚାଲିବ। ସେହିଭଳି ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି କାର୍ଯ୍ୟକ୍ରମ ରହିଛି। ତା ସହିତ 13 ତାରିଖ ଦିନ ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ, ସାମୂହିକ ପ୍ରସାଦ ସେବନ ଲାଗି ବ୍ୟବସ୍ଥା କରାଯାଇଛି। ନମ୍ବର 4, ଆରବ ସାଗରରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ବିପର୍ଯ୍ୟୟ। ସମୁଦ୍ର ଭିତରେ ବଳ ଗୋଟାଇ ଘଣ୍ଟାକୁ 8 କିଲୋମିଟର ବେଗରେ ଉପକୂଳ ମୁହାଁ। ଆରବ ସାଗରରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ବିପର୍ଯ୍ୟୟ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇଛି। ସମୁଦ୍ର ଭିତରେ ବଳ ଗୋଟାଇ ଏହି ସାମୁଦ୍ରିକ ଝଡ଼ ଗତ 6 ଘଣ୍ଟା ହେଲା 8 କିଲୋମିଟର ବେଗରେ ଗତି କରୁଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରୁ ବିପର୍ଯ୍ୟୟ ଭୟଙ୍କର ରୂପ ଧାରଣ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଉପକୂଳ ମୁହାଁ ହେଉଛି। ଏହାର ପ୍ରଭାବରେ ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ଡିଏକୁ ନେଇ ଜୁଲାଇରେ ହେବ ବଡ଼ ଘୋଷଣା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ବର୍ଦ୍ଧିତ ଦରମାକୁ ଅପେକ୍ଷା କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଏକ ମୋଟା ଅଙ୍କରେ ଟଙ୍କା ଆସିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ 1 ଜୁଲାଇରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା ବୃଦ୍ଧି ବା ଡିଏକୁ ନେଇ ଏକ ବଡ଼ ଘୋଷଣା କରାଯାଇପାରେ। ତେବେ ଏପର୍ଯ୍ୟନ୍ତ ଡିଏ ବୃଦ୍ଧି ସମ୍ପର୍କରେ ସରକାର କୌଣସି ସୂଚନା ଦେଇନାହାନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ ବର୍ଷକୁ ଦୁଇଥର ବୃଦ୍ଧି ପାଇଥାଏ। ଗୋଟିଏ ଜାନୁଆରୀ ଓ ଅନ୍ୟଟି ଜୁଲାଇରୁ ବଢ଼ାଯାଇଥାଏ। ଜାନୁଆରୀ 2023ରେ କାର୍ଯ୍ୟକାରୀ ହୋଇଥିବା ଡିଏ ବୃଦ୍ଧି ଘୋଷଣା ମାର୍ଚ୍ଚ 2023ରେ ହୋଇଥିଲା। ସରକାର ଡିଏକୁ 4% ବୃଦ୍ଧି କରିଥିଲେ, ଯେଉଁଥିରେ ଡିଏ 42%କୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଜୁଲାଇରେ ଚଳିତ ଆର୍ଥିକ ବର୍ଷରେ ସରକାର ପୁଣି ଡିଏକୁ ନେଇ ଘୋଷଣା କରିପାରନ୍ତି। ଏଆଇସିପିଆଇର ଏପ୍ରିଲ ତଥ୍ୟ ଅନୁଯାୟୀ କର୍ମଚାରୀଙ୍କ ବେତନରେ 3ରୁ 4% ବୃଦ୍ଧି ହୋଇପାରେ। ଯଦିଓ ଏହା ମେ ଓ ଜୁନ୍ ପାଇଁ ହୋଇଥିବା ଆକଳନ ଉପରେ ମଧ୍ୟ ନିର୍ଭର କରିବ। ଯଦି ମେ ଓ ଜୁନ୍ ପାଇଁ ଏଆଇସିପିଆଇ ଆକଳନ ଠିକ୍ ରୁହେ, ତେବେ 4% ଡିଏ ଓ ଡିଆର୍ ବୃଦ୍ଧି ହୋଇପାରେ। ନମ୍ବର 6, ଆଉ କେତେ ଦିନ ଏମିତି କଟିବ ବିଜୁଳି, ଉଠିଲା ପ୍ରଶ୍ନ। ଶକ୍ତିମନ୍ତ୍ରୀ ମିଛ କହୁଥିବା ବିଜେପିର ଅଭିଯୋଗ। ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କ କଷ୍ଟ ବଢ଼ାଉଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ମନ ଇଚ୍ଛା ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ କରୁଛନ୍ତି ବିତରଣ କମ୍ପାନୀ। ଆଉ ଅସହ୍ୟ ତାତିରେ ଦଣ୍ଡ ଭୋଗୁଛନ୍ତି ଉପଭୋକ୍ତା।
ରାୟଗଡ଼ା, ନବରଙ୍ଗପୁର, ପୋଲସରା, ଭଦ୍ରକ, ଖୋର୍ଦ୍ଧା, ନିଆଳିରେ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଦିନ ସମୟ ହେଉ କି ରାତି, ବିଦ୍ୟୁତ କାଟିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ତାତି ସାଙ୍ଗକୁ ଗୁଳୁଗୁଳି, ଏହି ସମୟରେ ବିଦ୍ୟୁତ କାଟ ଲୋକଙ୍କୁ ଚଳିବା କଷ୍ଟକର ହୋଇପଡୁଛି। ଗାଁଠୁ ସହର ସବୁଠି ସମାନ ଅବସ୍ଥା ଭୋଗୁଛନ୍ତି ଉପଭୋକ୍ତା। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମାନିବାକୁ ନାରାଜ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ପାୱାର କଟ୍ କେଉଁଠି ହେଉନି। ବାରମ୍ବାର ଗଣମାଧ୍ୟମକୁ କହୁଛି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ପବନ ବହିଲେ ବିଦ୍ୟୁତ କାଟିବାକୁ ବାଧ୍ୟ। କାଳବୈଶାଖୀ ଯେଉଁଭଳି ହେଉଛି, ଖୁଣ୍ଟ ଉପୁଡ଼ି ପଡୁଛି। ଆଖି ପିଞ୍ଚୁଳାକେ ଏହି କାମ ହୋଇଯିବନି। ଗୁରୁବାର କାଳବୈଶାଖୀ ପରେ ଘଣ୍ଟା ଘଣ୍ଟା ଲାଇନ୍ କଟିବା ନେଇ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିବା ପରେ ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଏହାର କିପରି ସମାଧାନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ନମ୍ବର 7, +2 ପୁନଃଯାଞ୍ଚ ପ୍ରକ୍ରିୟା 13ରୁ ଏବଂ ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଫର୍ମ ପୂରଣ ଜୁନ୍ 19ରୁ ଆରମ୍ଭ ହେବ। 2023 ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କ କମ୍ ମାର୍କ ରହିଥିବା ଅଭିଯୋଗ କରିଛନ୍ତି, ସେମାନଙ୍କ ଲାଗି ଡିଆଡିସନ୍ ତଥା ପୁନଃ ଯାଞ୍ଚ ପ୍ରକ୍ରିୟା ଲାଗି ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଚଳିତ ପରୀକ୍ଷାରେ ଯେଉଁ ପରୀକ୍ଷାର୍ଥୀମାନେ ଏଗ୍ରିଗେଟ୍ ମାର୍କ 210 ରଖି କେବଳ ଗୋଟିଏ ପେପରରେ ଫେଲ୍ ହୋଇଥିବେ, ସେମାନଙ୍କ ଲାଗି ଇନଷ୍ଟାଣ୍ଟ ପରୀକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଜୁନ୍ 19ରୁ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 26 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ନମ୍ବର 8, ରଥଯାତ୍ରାରେ ଉଡ଼ାଇ ପାରିବେନି ଡ୍ରୋନ୍, ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଶିକାର ହେବେ ପୁରୀ ପୋଲିସ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଆସନ୍ତା 20 ତାରିଖଠାରୁ ଆରମ୍ଭ ହେବ। ଏହାପରେ ବାହୁଡ଼ା ଯାତ୍ରା ହେବ। ପରେ ପରେ ସୁନାବେଶ, ଅଧରପଣା ନୀତି ଓ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଏହି ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ରଥଯାତ୍ରା ସମୟରେ ଯେପରିକି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ ପୁରୀ ପୋଲିସ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲାଗୁ କରିଛି। ଡ୍ରୋନ୍ ଉଡ଼ାଣ କଟକଣା ନେଇ ଟ୍ୱିଟ୍ କରି ସୂଚନା ଦେଇଛି। ପୁରୀ ପୋଲିସ ପକ୍ଷରୁ କୁହାଯାଇଛି ଯେ ରଥଯାତ୍ରା ସମୟରେ ଅନେକ ଲୋକ ଡ୍ରୋନ୍ ସାହାଯ୍ୟରେ ମହାପ୍ରଭୁଙ୍କ ଫଟୋ ଓ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ଉଦ୍ଦେଶ୍ୟ ରଖିଥାନ୍ତି। ଏଭଳି କରାଯିବା ଦ୍ୱାରା ଭକ୍ତଙ୍କ ସୁରକ୍ଷା ପ୍ରତି ବିପଦ ରହିଛି। ତେଣୁ ଜଗନ୍ନାଥ ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ତିନି ରଥ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 2023 ଜୁନ୍ 20 ତାରିଖ ଠାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ପୁରୀ ସହର ବିଶେଷ ଭାବେ ଗ୍ରାଉଣ୍ଡ ରୋଡରେ ଡ୍ରୋନ୍ ଉଡ଼ାଇବା ନେଇ କଟକଣା ଜାରି ହୋଇଛି। ନମ୍ବର 9, ଝଡ଼ରେ ଭାଙ୍ଗିଗଲା ହକି ଖେଳାଳିଙ୍କ ପାଇଁ ସମର୍ପିତ ଷ୍ଟାଚ୍ୟୁ। ଝଡ଼ ପବନରେ ଢଳି ପଡ଼ିଲା ହକି ଖେଳାଳିଙ୍କ ପାଇଁ ସମର୍ପିତ ଷ୍ଟାଚ୍ୟୁ। ପ୍ରାୟ 40 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଷ୍ଟାଚ୍ୟୁ ବିଶ୍ୱର ସର୍ବବୃହତ ଆସନ ବିଶିଷ୍ଟ ବିଜୁ ହକି ଷ୍ଟାଡିୟମ ନିକଟରେ ନିର୍ମାଣ କରାଯାଇଥିଲା। ଏହି ହକିର ପ୍ରତୀକ ଷ୍ଟାଚ୍ୟୁଟି ଷ୍ଟାଡିୟମ ଯିବା ରାସ୍ତାରେ ତଥା ରାଉରକେଲା ବିମାନ ବନ୍ଦର ମୁଖ୍ୟ ଦ୍ୱାର ନିକଟରେ ଅବସ୍ଥିତ। ଏହାର ଉଚ୍ଚତା ପାଖାପାଖି 40 ଫୁଟ ହେବ। ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ପ୍ରାୟ ଅଧା ଏକର ଜମିରେ ଷ୍ଟାଚ୍ୟୁ ସହ ପାର୍କ ନିର୍ମାଣ କରାଯାଇଛି। ଏହା ପ୍ରାୟ 81 ଲକ୍ଷ ବିନିଯୋଗରେ ନିର୍ମିତ। ଏଥିମଧ୍ୟରୁ ଷ୍ଟାଚ୍ୟୁ ନିର୍ମାଣ ପାଇଁ 30,68,000 ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ଆଲୋକସଜ୍ଜା, ରେଲିଂ ବ୍ୟବସ୍ଥା, ପାର୍କ ତିଆରି ଆଦି ପାଇଁ ପ୍ରାୟ 50 ଲକ୍ଷ ବ୍ୟୟ ହୋଇଛି। ଭୁବନେଶ୍ୱରର ପ୍ରତିଷ୍ଠିତ ମୂର୍ତ୍ତି ନିର୍ମାଣକାରୀ ସଂସ୍ଥା ଇମାଜେରୀ ଏହି ମୂର୍ତ୍ତି ନିର୍ମାଣ କରିଛି। ଗତ ବର୍ଷ ସେପ୍ଟେମ୍ବର 9 ତାରିଖରୁ ଏହି ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ମାତ୍ର 3 ମାସ ଭିତରେ ଷ୍ଟାଚ୍ୟୁର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଷ୍ଟାଚ୍ୟୁକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ନମ୍ବର 10, ନୂଆ ରୂପରେ ଝଲସିବ ଘଟଗାଁ ମା ତାରିଣୀ ପୀଠ। ବ୍ରହ୍ମେଶ୍ୱର ଓ ସୀତାବିଞ୍ଜି ମନ୍ଦିରର ହେବ ନବକଳେବର, 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ ଗତକାଲି ଦ୍ୱିତୀୟ ଦିନରେ ଘଟଗାଁ, ହରିଚନ୍ଦନପୁର, ବାଂଶପାଳ, ହାଟଡିହି, କେନ୍ଦୁଝର ଓ ଆନନ୍ଦପୁର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ସ୍ଥାନ ଗସ୍ତ କରି ବିକାଶମୂଳକ କାର୍ଯ୍ୟରେ ଅଗ୍ରଗତି ଦେଖିବା ସହ ବହୁ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏଥିସହ ବିଭିନ୍ନ ଆଧ୍ୟାତ୍ମିକ ସ୍ଥଳୀ ଗସ୍ତ କରି ସେଠାକାର ଉନ୍ନତିକରଣ ବାବଦରେ ଆଲୋଚନା କରିବା ସହ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଶୁଣିଛନ୍ତି। ମିଶନ ଶକ୍ତି ଏସ୍ଏଚ୍ଜି ସଦସ୍ୟ, କୃଷକ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ପ୍ରଥମେ କେନ୍ଦୁଝର ପୌରପାଳିକା ଅନ୍ତର୍ଗତ ସିଦ୍ଧମଠ ପରିଦର୍ଶନରେ ଯାଇଥିଲେ 5ଟି ସଚିବ। ସେଠାରେ ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କ ଦର୍ଶନ କରିବା ସାଙ୍ଗକୁ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ସେ ସିଦ୍ଧମଠର ପାରିପାର୍ଶ୍ୱିକ ବିକାଶ ସମ୍ପର୍କରେ ମନ୍ଦିର କମିଟି ସଦସ୍ୟ, ପୂଜକ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଏହି ପୀଠର ରୂପରେଖ ବଦଳିବ ବୋଲି 5ଟି ସଚିବ ସୂଚନା ଦେଇଥିଲେ।